ଡାହାଣୀ କୁହ ରୋଷେଇ କରିବାକୁ।
ଆଉ ନା, ସେତିକି ଚାରିଟା ରସୁଣ।
ଫାଷ୍ଟ ଟାଇମ୍ ରୋଷେଇ କରିବାକୁ ଅଛି ବୋଲି।
କ'ଣଟେ?
ଫାଷ୍ଟ ଟାଇମ୍ ରୋଷେଇ ହେଇଛ ବୋଲି ଏତେ ରୋଷେଇ କଥା କହୁଛ।
ମୁଁ ରୋଷିଆ ଯାହା କେମିତି ସେଇଆ କରିବ ନା ଆଉ।
ହଉ, ଆଉ କଣ?
ତୋ ମନେ ମନେ ତୁ କ'ଣ କହୁଛୁ ନା? ନମସ୍କାର ସାଙ୍ଗମାନେ, ମୁଁ ଜଗନ୍ନାଥ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜେସି ଏକ୍ସପ୍ରେସକୁ। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚାଲ ଜଲ୍ଦି ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଆମର ଏମିତି ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ ଦେଖିବା ଆଜିର। ନମସ୍କାର ସାଙ୍ଗମାନେ, ବର୍ତ୍ତମାନ ମୁଁ ଦେଖନ୍ତୁ ମୋ ସାଥିରେ ଛବି ଅଛନ୍ତି। ସିଏ ବର୍ତ୍ତମାନ କୁକୁଡ଼ା ତରକାରୀ ପାଇଁ ମସଲା ସବୁ ରେଡ଼ି କରୁଛନ୍ତି। ଆଉ କେଉଁ କେଉଁ ମସଲା ସବୁ ରେଡ଼ି କରୁଛନ୍ତି, ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ବର୍ତ୍ତମାନ ମସଲା ସବୁ କେଉଁ କେଉଁ ମସଲା ସବୁ ରେଡ଼ି ହେଉଛି ବର୍ତ୍ତମାନ ଆପଣମାନେ ଦେଖୁଛି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ରସୁଣ ଆଉ ଅଦା, ଟମାଟୋ, ପିଆଜ ବର୍ତ୍ତମାନ ଏଠି ଥୁଆ ହେଇଛି। ବର୍ତ୍ତମାନ ତାକୁ ମସଲା କରାଯିବ। ଦେଖନ୍ତୁ, ଛବି ବର୍ତ୍ତମାନ ହସି ହସିକିରି ମସଲା ରେଡ଼ି କରୁଛନ୍ତି, କାହିଁକିନା ସିଏ ଆଜି ଖାଇବେ କୁକୁଡ଼ା ତରକାରୀ, ଚିକେନ୍ ରସା। ଆଜି ଚିକେନ୍ ରସାଟି ହେବ। ଆଜି ସ୍ପେଶାଲ୍ ଆଇଟମ୍ ହେଉଛି ଚିକେନ୍ ରସା। ଆପଣମାନେ ଯଦି ଦେଖିବାକୁ ଜମାରୁ ଭୁଲିବେନି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଆଜି ଚିକେନ୍ ରସା ଦେଖିବେ, ଚିକେନ୍ ରସାଟି କେମିତି ତିଆରି କରାଯାଉଛି। ବର୍ତ୍ତମାନ ମୁଁ ତାକୁ ତିଆରି କରିବି, ଯେହେତୁ ମୁଁ ନୂଆ ରୋଷେଇ, ମୁଁ ନୂଆ ମିସ୍ତ୍ରୀ। ବର୍ତ୍ତମାନ ମୋ ଆଇଡ଼ିଆରେ ମୁଁ ଆଜି ଚିକେନ୍ ରସା କରିବି। କୁକୁଡ଼ା
ଆଜି ଗୋଟେ ଦିନ ପାଇଁ ସେ ରୋଷେଇ କରୁଛନ୍ତି ଚିକେନ କଷା।
ଚିକେନ୍ ରସା।
ଓହୋ, ସରି।
ବର୍ତ୍ତମାନ ଆମ
କୁକୁଡ଼ା ରସା।
ନା, କୁକୁଡ଼ା କଷା।
ଆଉ କଣ ହେଲା କି କହିଲା?
ବର୍ତ୍ତମାନ ମୁଁ ଆଜି ରୋଷେଇ କରିବି ଯେହେତୁ, ସେଥିପାଇଁ ନାଁଟି ଦେଇଛି ମୁଁ ଚିକେନ୍ ରସା। ଚିକେନ୍ ରସା କେମିତି ଆପଣମାନଙ୍କୁ ପୁରା ମୁଁ ଭିଡ଼ିଓ ମାଧ୍ୟମରେ ଦେଖିବି। ଆପଣମାନେ କୁଆଡ଼େ ଯିବେ ନାହିଁ, ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ। ବର୍ତ୍ତମାନ ମସଲା ରେଡ଼ି ହେଉଛି।
ଚିକେନ୍ ରସା ପାଇଁ ବର୍ତ୍ତମାନ ସବୁ ମସଲା ରେଡ଼ି ହେଉଛି। ଆପଣମାନେ ଦେଖି ନିଅନ୍ତୁ ଟିକେ କୋଉ କୋଉ ମସଲା ସବୁ ରେଡ଼ି ହେଉଛି ଆଉ କେମିତି ଭାବରେ ରେଡ଼ି ହେଉଛି। ତାପରେ ଆମେ ପୁଣି ଯିବା ଚିକେନ୍ ରସା ତିଆରି କରିବା।
ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ମାନେ ଏତେ ପିଆଜର ମାନେ ପିଆଜ କଟା ହେଉଛି, ମୋ ଆଖିରୁ ଖାଲି ଲୁହ ଆଉ ଲୁହ। ମାନେ ମୁଁ କାନ୍ଦି ପକେଇଲିଣି। କିଏ ପିଆଜ ଛବି ବର୍ତ୍ତମାନ କାଟୁଛନ୍ତି ଯେ ମୁଁ କାନ୍ଦି ଅନେଇ ପାରୁନି। ମୁଁ ଭାରି କଷ୍ଟ ହେଉଛି। ଆହା, ମାନେ ବର୍ତ୍ତମାନ କିଛି ପେଥେଟିକ୍ ସିନ୍ ନାହିଁ, କିନ୍ତୁ ମୁଁ କାନ୍ଦୁଛି। ଆହା, କି ଲୁହରେ ଲୁହ ଗଡ଼ି ଗଡ଼ି ଆଇଲା ମୋ ପାଖକୁ। ଓହୋ।
ଭଲ ଦେଖାଯାଉଛି।
ଚାଲନ୍ତୁ ଦେଖିବା, ଚିକେନ୍ ରସା ପାଇଁ ସବୁ ମସଲା ରେଡ଼ି ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ରସା ପାଇଁ ସବୁ ମସଲା ବର୍ତ୍ତମାନ ରେଡ଼ି। ଦେଖନ୍ତୁ, ପିଆଜ ବି ରେଡ଼ି, ଅଦା ରସୁଣ ରେଡ଼ି, ଟମାଟୋ ବି ରେଡ଼ି। ସେପଟରେ ଦେଖନ୍ତୁ, ଆଳୁ ବି ରେଡ଼ି ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଏବେ ଚିକେନ୍ ରସା କରିବା। ଚିକେନ୍ ରସା ପାଇଁ ବର୍ତ୍ତମାନ ଆମେ କଡ଼େଇରେ କିଛି ତେଲ ନେବା। ଦେଖନ୍ତୁ, ବର୍ତ୍ତମାନ କଡ଼େଇରେ ତେଲ ପଡ଼ିଗଲା।
ହେତି ନା?
ତାପରେ ଆମେ କ'ଣ କରିବା ନା, ତେଲ ଟିକେ ଗରମ ହେଇଗଲା ପରେ କଟା ହେଇଥିବା ପିଆଜକୁ ତାପରେ ପକାଇବା। ଦେଖନ୍ତୁ, ବର୍ତ୍ତମାନ କଟା ହେଇଥିବା ପିଆଜ ବର୍ତ୍ତମାନ ତେଲରେ ପଡ଼ିଲା। ତାପରେ ଆମେ କ'ଣ କରିବା ନା, ସେ ପିଆଜକୁ ତେଲ ସାଥିରେ ଟିକେ କିଛି ସମୟ ଛାଡ଼ିଦେବା, କାହିଁକିନା ତାର ଟିକେ ବ୍ରାଉନ୍ କଲର୍ ଆସିଗଲେ ହଁ, ତାପରେ ଆମେ କ'ଣ କରିବା ନା, ଛେଚା ହେଇଥିବା ଅଦା ଓ ରସୁଣକୁ ବର୍ତ୍ତମାନ ତାପରେ ପକାଇବା। ଦେଖନ୍ତୁ, ବର୍ତ୍ତମାନ ରସୁଣ ପଡ଼ିଗଲା, ତା କିଛି ସମୟ ପରେ ଅଦା ପଡ଼ିଯିବ।
ତାପରେ ଆମେ ତାକୁ ପିଆଜ ସାଥିରେ ଟିକେ ମିଶେଇ ଦେବା। ଦେଖନ୍ତୁ, ଛବି ତିଆରି କରୁଛନ୍ତି ଆଜି ଚିକେନ ରସା। ତାଙ୍କ ହାତ ତିଆରି ଚିକେନ ରସା ଆପଣମାନଙ୍କୁ କେମିତି ଲାଗିବ, କମେଣ୍ଟରେ ବକ୍ସ ତଳେ ନିଶ୍ଚିନ୍ତ ଲେଖିକି ଜଣେଇବେ। ମୁଁ ବି ଲେଖିକି ଜଣେଇବି, ଆଜି ମୁଁ ଟେଷ୍ଟ କରିବି। ଦେଖନ୍ତୁ, ବର୍ତ୍ତମାନ ଛବି କରୁଛନ୍ତି ଚିକେନ ରସା। ତାଙ୍କ ହାତ ତିଆରି ଚିକେନ ରସା ଆଜି ବନାଉଛନ୍ତି ସିଏ ବର୍ତ୍ତମାନ। ବର୍ତ୍ତମାନ ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଯାଇଛି। ତାପରେ ଆମେ କ'ଣ କରିବା ନା, କଟା ହେଇଥିବା ଚିକେନକୁ ବର୍ତ୍ତମାନ ତାପରେ ପକାଇବା। ଦେଖନ୍ତୁ, ମସଲା ପୁରା ରେଡ଼ି। ତାପରେ ଆମେ ଚିକେନ ପକାଇଲେ। ମୁଁ ଟିକେ ଜୁମ୍ କରି ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ସେ ବର୍ତ୍ତମାନ କଲର୍, ତାର କଲର୍ ପଳେଇ ଆସିଲା। କଲର୍ ପଳେଇଲା, ହେଲେ ଆମ ଚୁଲି ଲିଭିଗଲା। ବର୍ତ୍ତମାନ ଆମେ ଚିକେନକୁ ବର୍ତ୍ତମାନ ଟିକେ ଘୋଡ଼େଇ ଦେବା, କିଛି ସମୟ ପାଇଁ ଟିକେ ଘୋଡ଼େଇ ଦେବା। ତାପରେ ଚିକେନ ହେଇଯିବ ରେଡ଼ି। ତାପରେ ଆମେ କରିଦେବା। ଏବେ ଦେଖନ୍ତୁ, ଆମ ଚିକେନ ବର୍ତ୍ତମାନ ରେଡ଼ି ହେଇଯାଇଛି ସମ୍ପୂର୍ଣ୍ଣ ଭାବରେ ଚିକେନ ରସା। ବର୍ତ୍ତମାନ ଆମେ ଟିକେ ଖୋଲିବା, ବର୍ତ୍ତମାନ ଟିକେ ଟେଷ୍ଟ କରିବା, ବର୍ତ୍ତମାନ କେମିତି ଲାଗୁଛି ଚିକେନ ରସା। ଛବି ଆମର ବର୍ତ୍ତମାନ ଟିକେ ଚିକେନ ରସା ଆଉ ଟିକେ, ଆଉ ଗୋଟେ ପିସ୍, ଆଉ ଗୋଟେ ପିସ୍, ଆଉ ଗୋଟେ ପିସ୍, ଆଉ ଗୋଟେ ପିସ୍। ମୁଁ ତରକାରୀରେ ଖାଇବିନି। ବାସ୍ ବାସ୍, ଶେଷ। ବର୍ତ୍ତମାନ ଦେଖନ୍ତୁ, ଏବେ ଦେଖନ୍ତୁ, ବର୍ତ୍ତମାନ ଚିକେନ ରସା ରେଡ଼ି ହେଇଛି। ଆମେ ବର୍ତ୍ତମାନ ଟିକେ ଟେଷ୍ଟ କରିବା, ଦେଖିବା କେମିତି ହେଇଛି।
ପାଣି ଦେଇଦେଲି ନା?
ହୁଁ, ପାଣି ଦେଇଦେ। ଦେଖନ୍ତୁ, ବର୍ତ୍ତମାନ ଚିକେନ ରସା ରେଡ଼ି। ଗରମ ଅଛି।
ସିଝିନି ନୁହଁ। ବେଶୀ ଇଏ କରିଦେଇଛି, କଷି ଦେଇଛି। କଷି ଦେଇଛି।
ଟେଷ୍ଟି ଲାଗୁଛି, ସୁପର ହେଇଛି।
ତମେ ଏମିତି କହୁଛ, ଉଠିଗଲି।
ଦେଖାଲି ଆଡ଼େ।
ମୁହଁଟା ଦେଖଉନା।
ଫଟୋ ଉଠା।